ବନ୍ଧୁ, ଯଦି ଆପଣ ମୁଁ ଏ କହୁଥିବା କଥାକୁ ମନ ଧ୍ୟାନ ଦେଇକି ଶୁଣିଦେବେ ନା, ତାହେଲେ ଆପଣମାନେ ନିଶ୍ଚିନ୍ତ ରିଲାକ୍ସ ଫିଲ୍ କରିବେ। ଆପଣଙ୍କ ଷ୍ଟ୍ରେସ୍ ଏବଂ ଏଙ୍ଗଜାଇଟି ଲେବୁଲର ମଧ୍ୟ ଆପଣ ରିଲିଫ୍ ପାଇବେ। ଆପଣଙ୍କର ବ୍ରେନ୍ ପ୍ରୋଗ୍ରାମ ହେବ ଗୋଟେ ସୁସ୍ଥ ଶରୀର ପାଇଁ, ତମର ଭଲ ଧନ ସମ୍ପତ୍ତି ପାଇଁ ଏବଂ ତମ ସଫଳତା ଏବଂ ତୁମ ଖୁସି ପାଇଁ। ତମେ ଯେତେବେଳେ ରାତିରେ ଶୋଇବାକୁ ଯାଉଛ, ସେତେବେଳେ ତମେ ଯାହା ଦେଖିବ, ଯାହା ଶୁଣିବ ବା ଯାହା ଚିନ୍ତନ କରିବ, ତମେ ସେଇଭଳିଆ ମଣିଷ ହେବ। ମୁଁ ଆପଣଙ୍କ ପାଇଁ ଏ ଆଫର୍ମେସନଟା ତିଆରି କରିଛି ବହୁତ ଭାବି ଚିନ୍ତିକି ଏବଂ ସବୁ ଲୋକଙ୍କ ପ୍ରୋବ୍ଲେମକୁ ନେଇକି ଏ ଆଫର୍ମେସନଟା କ୍ରିଏଟ୍ କରିଛି। ଆପଣ ମୋର ଏଇ ପ୍ରତିଟି ଶବ୍ଦକୁ ଏବଂ ମୋର ଭଏସ୍ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଫୁଲ୍ ଫୋକସ୍ ସହିତ ମୁଁ କହୁଥିବା କଥାକୁ ଶୁଣନ୍ତୁ ଏବଂ ନିଜ ହୃଦୟ ଭିତରେ ହୃଦୟଙ୍ଗମ କରନ୍ତୁ। ପ୍ରଥମେ ଆପଣ ଗୋଟେ ଦୀର୍ଘ ଏବଂ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ତାକୁ ରିଲାକ୍ସରେ ଛାଡ଼ନ୍ତୁ। ନିଜ ବଡିକୁ ପୁରା ହାଲକା କରନ୍ତୁ। ଏବେ ମୋର ଏ ଭଏସକୁ ପୁରା ଭଲ ଭାବେ ଫୋକସ୍ କରନ୍ତୁ। ମୁଁ ଯେମିତି ମୋ ନିଶ୍ୱାସକୁ ଶାନ୍ତ କଲି, ମୋ ମାଇଣ୍ଡ ମଧ୍ୟ ସେମିତି ଶାନ୍ତ ହେଉଛି। ମୁଁ ବହୁତ ରିଲାକ୍ସ ଫିଲ୍ କରୁଛି। ମୁଁ ମୋ ବଡି ମଧ୍ୟରୁ ସବୁଯାକ ଷ୍ଟ୍ରେସ୍, ଏଙ୍ଗଜାଇଟି ଆଉ ଟେନସନ୍ ବାହାରକୁ ଫିଙ୍ଗୁଛି। ମୁଁ ଏସବୁ ନେଗେଟିଭ୍ ଜିନିଷ ବାହାରକୁ ଫିଙ୍ଗି ଦେଉଛି। ମୁଁ ଏବେ ଗୋଟେ ଅଲଗା ପ୍ରକାର ଏନର୍ଜି ଫିଲ୍ କରୁଛି। ସେ ଏନର୍ଜିର ଭାଇବ୍ରେସନ୍ ମୁଁ ଫିଲ୍ କରିପାରୁଛି। ଆଜି ଏ ଦିନଟା ମୋ ପାଇଁ ବହୁତ ଭଲ ଥିଲା। ମୁଁ ଏ ଦିନରେ ବହୁତ କିଛି ଶିଖିଲି ଏବଂ ମୁଁ ଆଶା କରୁଛି କି ଆସନ୍ତା କାଲିର ଦିନ ମୋ ପାଇଁ ବହୁତ କିଛି ଖୁସି ଏବଂ ସଫଳତା ଆଣିଦେଉ। ଆଜିର ଦିନଟା ମୋ ପାଇଁ ବହୁତ ଭଲ ଥିଲା। ମୁଁ ଏ ଦିନରୁ ବହୁତ କିଛି ଶିଖିଲି। ମୁଁ ଆଶା କରୁଛି ଆସନ୍ତା କାଲିର ଦିନ ମଧ୍ୟ ମୋ ପାଇଁ ଖୁସି ଏବଂ ସଫଳତା ଆଣିଦେବ। ଆଜି ମୋତେ ଦିଆଯାଇଥିବା ସବୁ କାମକୁ ମୁଁ ଭଲ ଭାବେ କମ୍ପ୍ଲିଟ୍ କରିଛି ଏବଂ କାଲି ପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ମୁଁ ଜାଣିଛି ଯେ ସବୁଦିନ କେବଳ ହସ ଖୁସି ବା ସଫଳତା ସହିତ ଯିବନି। ଲାଇଫରେ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ନିହାତି ଆସିବ। ଯଦି ଆଜିର ଏ ଦିନଟା ମୋ ପାଇଁ ଖରାପ ଯାଇଛି, ତାହେଲେ ମୁଁ ଜାଣିଛି କି କାଲିର ଦିନ ମୋ ପାଇଁ ବହୁତ ଖୁସି ଏବଂ ସଫଳତା ଆଣିଦେବ। ଯଦି ଆଜିର ଏ ଦିନଟା ମୋ ପାଇଁ ଭଲ ଯାଇଛି, ତାହେଲେ କାଲି ଦିନଟା ବହୁତ ଭଲରେ ଯିବ। ମୁଁ ସମ୍ପୂର୍ଣ୍ଣ ରୂପେ ମୋ ନିଜ ଉପରେ ଏବଂ ମୋର ଅବଚେତନ ମନ ଉପରେ ବିଶ୍ୱାସ ରଖୁଛି। ମୁଁ ଆଜି ଯାହା ବି ସ୍ୱପ୍ନ ଦେଖୁଛି, ତାକୁ ଦିନେ ନା ଦିନେ ନିଶ୍ଚିନ୍ତ ପାଇବି। ମୁଁ ମୋ ସ୍ୱପ୍ନକୁ ଦିନେ ନା ଦିନେ ନିଶ୍ଚିନ୍ତ ପୂରଣ କରିବି। ମୁଁ ଦିନକୁ ଦିନ ଭଲ ମଣିଷ ହେଇ ଚାଲିଛି ଏବଂ ମୋ ପାଖରେ ଥିବା ସବୁ ଜିନିଷ ପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି। ମୋର ଶରୀର ଏବଂ ମସ୍ତିଷ୍କ ଉଭୟ ବହୁତ ଭଲ ଅଛି, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ମୋ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା ପାଇଁ ଯାହା ଦରକାର ତାହା କରିବି, କେବେ ବି ପଛଘୁଞ୍ଚା ଦେବି ନାହିଁ। ମୁଁ ମୋ ନିଜ ଲାଇଫକୁ କ୍ରିଏଟ୍ କରୁଛି। ମୁଁ ଯେଉଁ ଲାଇଫ ବଞ୍ଚିବାର ସ୍ୱପ୍ନ ଦେଖିଛି, ତାକୁ ଦିନେ ନା ଦିନେ ନିଶ୍ଚିନ୍ତ ପାଇବି। ବାସ୍ କିଛି ଦିନର ଅପେକ୍ଷା ଅଛି। ମୁଁ ମୋ ଦେଖିଥିବା ସ୍ୱପ୍ନର ଜୀବନ ନିଶ୍ଚିନ୍ତ ବଞ୍ଚିବି। ମୁଁ ସବୁ କଥାକୁ କେୟାରଫୁଲି ଆଗ ଶୁଣୁଛି, ତାପରେ ମୋ ମତ ଦେଉଛି। ମୁଁ କେତେବେଳେ ବି ବହୁତ ଶୀଘ୍ର ରାଗିଯାଉ ନାହିଁ। ମୋ ଲାଇଫର କଣ୍ଟ୍ରୋଲ କେବଳ ମୋର ଏବଂ ଭଗବାନଙ୍କ ହାତରେ ଅଛି। ଆଉ ଅନ୍ୟ କେହି ବି ଚାହିଁଲେ ମୋ ଇମୋସନ୍ ଏବଂ ମୋ ଲାଇଫ ସହିତ କେବେ ବି ଖେଳିପାରିବେନି। ମୁଁ ମୋ ନିଜ ଲାଇଫ ସହିତ ବହୁତ ଖୁସି ଅଛି। ମୁଁ ଜାଣିଛି ଏ ଦୁନିଆରେ ସମସ୍ତେ ବହୁତ ଟେନସନ୍ ଏବଂ ଷ୍ଟ୍ରେସ୍ରେ ରହୁଛନ୍ତି। ମୁଁ ଯଥା ଚେଷ୍ଟା କରୁଛି ସମସ୍ତଙ୍କୁ ଟିକେ ହସେଇବାକୁ, ମୋ ଚାରିପାଖରେ ଥିବା ଲୋକଙ୍କୁ ଟିକେ ଖୁସି କରେଇବା ପାଇଁ। ମୁଁ ଏବେ ଚେଷ୍ଟା କରୁଛି ମୋ ଆଖପାଖରେ ଥିବା ସବୁ ଲୋକଙ୍କ ଲାଇଫରେ ଭ୍ୟାଲ୍ୟୁ ଆଡ଼୍ କରିବା ପାଇଁ। ମୁଁ ମୋର ସମ୍ପୂର୍ଣ୍ଣ ଚେଷ୍ଟା କରୁଛି କି ଲୋକମାନଙ୍କ ଲାଇଫରେ କିଛି ଭ୍ୟାଲ୍ୟୁ ଆଡ଼୍ କରିବା ପାଇଁ ଏବଂ ମୁଁ ଯେତେବେଳେ ବଡ଼ ହେବି, ମୁଁ ଲୋକମାନଙ୍କ ଲାଇଫରେ ଆହୁରି ଅଧିକ ଭ୍ୟାଲ୍ୟୁ ଆଡ଼୍ କରିବି। ମୁଁ ଏ ପୃଥିବୀ ଛାଡ଼ିକି ଯିବା ପୂର୍ବରୁ ଏ ଦୁନିଆ ପାଇଁ ଏବଂ ନିଜ ପାଇଁ କିଛି ତ ଗୋଟେ ଭଲ ଏବଂ ବଡ଼ କରିକି ହିଁ ଯିବି। ମୁଁ ଏ ପୃଥିବୀରେ ଥିବା ସମସ୍ତ ପ୍ରାଣୀଙ୍କୁ ରେସପେକ୍ଟ କରୁଛି ଏବଂ ସମସ୍ତଙ୍କୁ ସହୃଦୟ ସହିତ ସମ୍ମାନ ମଧ୍ୟ ଦେଉଛି। ହଁ, ମୁଁ ଜାଣିଛି ମୁଁ ବହୁତ କମ୍ କଥା କହୁଛି, ହେଲେ ମୋର ସେ କମ୍ କଥାରେ ଥିବା ଶବ୍ଦ ଗୁଡ଼ାକ ବହୁତ ପାୱାରଫୁଲ୍। ହଁ, ମୋ ଭିତରେ ସେ କ୍ଷମତା ଅଛି ଯାହାଦ୍ୱାରା କି ମୁଁ ଦେଖିଥିବା ସ୍ୱପ୍ନକୁ ପୂରଣ କରିପାରିବି। ମୁଁ ବହୁତ ଖୁସି ଅଛି ମୋ ବାପା ମାଆଙ୍କ ପାଇଁ, ଯିଏକି ମୋତେ ସଦାବେଳେ ଭଲ ପାଇଥାନ୍ତି ଏବଂ ସଦାବେଳେ ମୋର ଭଲ ହିଁ ଚାହିଁଥାନ୍ତି। ଏବଂ ମୁଁ ଖୁସି ଅଛି ସେଇ ଲୋକମାନଙ୍କ ପାଇଁ ଯିଏ ମୋ ଲାଇଫରେ ଅଛନ୍ତି, ମୋ ଲାଇଫରେ କିଛି ଭ୍ୟାଲ୍ୟୁ ଆଡ଼୍ କରିଛନ୍ତି ଏବଂ ମୋର ଭଲ ଚାହୁଁଛନ୍ତି। ଯଦି ମୋତେ କିଏ ଭଲ ମନ୍ଦ କହିଦେଇଛି, ତାହେଲେ ମୋ ହୃଦୟରୁ ମୁଁ ତାକୁ କ୍ଷମା କରୁଛି। ମୁଁ ଜାଣିଛି ସେ ଲୋକଟା ବହୁତ ଭଲ ଲୋକ, କିନ୍ତୁ ସେତେବେଳେ ତାର ସେ ଦିନଟା ଭଲ ନଥିଲା, ସେଥିପାଇଁ ତା ପାଟିରୁ କିଛି ଭୁଲ କଥା ବାହାରି ଯାଇଛି। ଆଜି ମୁଁ ସମସ୍ତଙ୍କୁ କ୍ଷମା କରୁଛି ଏବଂ ମୋ ଭିତରେ ଥିବା ସବୁ ନେଗେଟିଭିଟିକୁ ମୁଁ ବାହାରକୁ ଫିଙ୍ଗି ଦେଉଛି। ମୋ ମୁଣ୍ଡକୁ ସଦାବେଳେ ନୂଆ ନୂଆ ଆଇଡ଼ିଆ ଆସୁଛି। ମୁଁ ଜାଣିଛି ବହୁତ ଜଲ୍ଦି ମୋର ପରିସ୍ଥିତି ବଦଳିବାକୁ ଯାଉଛି। ମୁଁ ସେ ସବୁ ଜିନିଷ ପାଇବି ଯାହାକୁ କି ମୁଁ ମୋ ସ୍ୱପ୍ନରେ ଦେଖିଛି। ବଡ଼ ଘର, ବଡ଼ ଗାଡ଼ି, ବହୁତ ସାରା ପଇସା ଏବଂ ଗୋଟେ ଲଭେବଲ୍ ଫ୍ୟାମିଲି। ଏତେ ସବୁ ଜିନିଷ ଥାଇକି ବି ମୁଁ ମୋ ଲାଇଫରେ ବହୁତ ସିମ୍ପଲ୍ ରହିବି। ମୁଁ ଏବେ ଯେମିତି ଅଛି, ସେତେବେଳେ ମଧ୍ୟ ସେମିତି ରହିବି। ମୋ ନେଚର୍ ଜମା ବି ଚେଞ୍ଜ ହେବନି। ମୋର ନିଜ ଉପରେ ପୁରା ବିଶ୍ୱାସ ଅଛି କି ଏସବୁ ଗୋଟେ ଦିନ ନିଶ୍ଚିନ୍ତ ହେବ। ମୋର ପୁରା ଜୀବନ ଖୁସିରେ ଭରି ଉଠିବ, ପଜିଟିଭିଟିରେ ସବୁଆଡ଼ ପୁରି ଉଠିବ। ମୋର ସବୁ ରିଲେଟିଭ୍ସ ଏବଂ ମୋର ଫ୍ୟାମିଲି ମୋ ଉପରେ ବହୁତ ପ୍ରାଉଡ଼ ଫିଲ୍ କରିବେ। ଏ ଗଭୀର ନିଶ୍ୱାସ ମୋ ଭିତରେ ପଜିଟିଭିଟି ଭରି ଦେଉଛି। ମୁଁ କାଲି ସକାଳେ ଉଠିକି ସବୁ ପଜିଟିଭ୍ ଏବଂ ଦୁନିଆ ପାଇଁ ମଙ୍ଗଳମୟ କାମ କରିବି। ଏ ଆଫର୍ମେସନ୍ ତ ଏଇଠି ସରିଲା। ତା ସହ ଆପଣମାନଙ୍କ ପାଇଁ ଗୋଟେ ଆନାଉନ୍ସମେଣ୍ଟ ଅଛି। ସବୁ ମଣିଷର ଲାଇଫରେ ସେମ୍ ପ୍ରୋବ୍ଲେମ୍ ନଥାଏ। ସୋ ସବୁ ଟପିକ୍ ପାଇଁ ଗୋଟେ ଗୋଟେ ଆଫର୍ମେସନ୍ ଆସିବ। ମୁଁ ସେଇଟାକୁ ପ୍ରତି ସପ୍ତାହରେ ଗୋଟେ ଗୋଟେ ଆଣିବି। ଖୁସି ବା ହାପିନେସ୍ ପାଇଁ ଗୋଟେ, ପଇସା ପାଇଁ ଗୋଟେ, ରିଲେସନସିପ୍ ପାଇଁ ଗୋଟେ, ସକ୍ସେସ୍ ପାଇଁ ଗୋଟେ, ଧନୀ ବା ରିଚ୍ ପାଇଁ ଗୋଟେ, ହେଲ୍ଦି ପାଇଁ ଗୋଟେ, ସୁସ୍ଥ ଶରୀର ପାଇଁ ଗୋଟେ, ଏମିତି ସବୁ ଟପିକ୍ ପାଇଁ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଆଫର୍ମେସନ୍ ଆସିବ, ଯାହାକୁ କି ଶୁଣିକି ଆପଣମାନେ ମଧ୍ୟ ସେ କାମକୁ ହାସିଲ କରିପାରିବେ। ଏସବୁ ଆଫର୍ମେସନ୍ ଶୁଣିଲା ପରେ ଆପଣମାନେ ଆପଣଙ୍କ ଲାଇଫରେ ଯାହା କିଛି କରିବାକୁ ଚାହୁଁଛନ୍ତି, ସେ ଜିନିଷକୁ ନିଶ୍ଚିନ୍ତ ରୂପେ କରିବେ ଏବଂ ନିଜ ଜୀବନରେ ସଫଳତା ମଧ୍ୟ ପାଇବେ। ତେଣୁ ଆପଣମାନେ ଏ ଆଫର୍ମେସନ୍ର ସିରିଜକୁ ନିଶ୍ଚିନ୍ତ ରୂପେ ସପୋର୍ଟ କରିବେ। ବନ୍ଧୁ, ଶେଷକୁ ଏତିକି କହୁଛି, ଯଦି କୌଣସି ବନ୍ଧୁ ବା ସମ୍ପର୍କୀୟଙ୍କର ଏ ଭିଡ଼ିଓଟା ଦରକାର ଅଛି ବା ଏ ଆଫର୍ମେସନ୍ର ଭଏସଟା ଯେଉଁ ମୁଁ କହିଛି, ଆପଣମାନଙ୍କ ପାଇଁ ପ୍ରିପେୟାର କରିଛି, ସେଇଟା ଦରକାର ଅଛି, ତାହେଲେ ତାଙ୍କୁ ନିଶ୍ଚିନ୍ତ ସେୟାର କରନ୍ତୁ ଏବଂ ଆଗକୁ ଏମିତି ଭିଡ଼ିଓ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ମୁଁ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ। ଶୁଭରାତ୍ରି।